ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ଆମେ ବନେଇବା cake recipe without oven and without pressure cooker। ତେବେ ଚାଲନ୍ତୁ, ବେଶୀ ଡେରି ନ କରି ଏବେ କେକ୍ ରେସିପି ବନେଇବା। ଆଉ ରେସିପି ବନେଇବା ଆଗରୁ ଏବେ ଜାଣିନେବା କେକ୍ ବ୍ୟାଟର ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତେବେ ପ୍ରଥମେ ଆମେ ନେବା 1 କପ୍ କ୍ଷୀର। ମୁଁ ନେଇଛି 1 କପ୍ କ୍ଷୀର। ତାପରେ ନେଇଛି ମୁଁ 2 କପ୍ ସୁଗର। ମୁଁ ସୁଗରକୁ ଗ୍ରାଇଣ୍ଡ କରିନି। ଆପଣ ଚାହିଁଲେ 2 କପ୍ ସୁଗରକୁ ଚାହିଁଲେ ଗ୍ରାଇଣ୍ଡ କରିପାରିବେ। ଆଉ ଯଦି ଅଧିକ ମିଠା ଖାଇବାର ଥିବ, ତେବେ ଅଧିକ ମିଠା ଚାହିଁଲେ ନେଇପାରିବେ, କିନ୍ତୁ ମୁଁ 2 କପ୍ ସୁଗର ୟୁଜ୍ କରିଛି। ତାପରେ ମୁଁ ନେଇଛି ଅମୁଲ ପାଉଡ଼ର। ତାପରେ ମୁଁ ନେଇଛି 1 ସ୍ପୁନ୍ ବେକିଂ ସୋଡ଼ା। ତାପରେ ମୁଁ ନେଇଛି ଗୋଟେ ଚାମଚ ଲୁଣ। ତାପରେ ମୁଁ ନେଇଛି କିଛି ତେଲ, ରିଫାଇନ୍ ଅଏଲ୍। ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣ ଯଦି ଚାହିଁବେ ଘି ବି ୟୁଜ୍ କରିପାରିବେ, ବଟର୍ ବି ୟୁଜ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ନେଇଛି କଣ୍ଡେନ୍ସ ମିଲ୍କ। ଆଉ ଡ୍ରେସିଂ କରିବା ପାଇଁ ମୁଁ ନେଇଛି ଅମୁଲ ଚକୋଲେଟ୍ ସିରପ୍, ନେଇଛି ନ୍ୟୁଟେଲା କ୍ରିମ୍ ଆଉ କିଛି କାଜୁ ଆଉ ଚକୋ ଚିପ୍ସ ଟପିଂ କରିବା ପାଇଁ, ଆଉ କିଛି ଚେରି। ତେବେ ଚାଲନ୍ତୁ, ଏବେ ଆମେ କେକ୍ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଟିକେ ବଡ଼ ବାସନ ୟୁଜ୍ କରିଛି। ପ୍ରଥମେ ଆମେ କିଛି କ୍ଷୀର ଢାଳି ନେବା, ଯେଉଁ 1 କପ୍ କ୍ଷୀର ମୁଁ ନେଇଛି। ତାପରେ କିଛି ଅଏଲ୍ ଢାଳି ନେବା। ତାପରେ 1 ସ୍ପୁନ୍ ବେକିଂ ପାଉଡର ଢାଳି ନେବା। ତାପରେ 1 ସ୍ପୁନ୍ ଲୁଣ ଢାଳି ନେବା। ତାପରେ 2 କପ୍ ସୁଗର, ତାପରେ କିଛି କଣ୍ଡେନ୍ସ ମିଲ୍କ, ଆଉ ଏବେ ଆମେ ୟାକୁ ଭଲସେ ଫେଣ୍ଟି ନେବା। ମୁଁ କ୍ଷୀରଟା ଟିକେ ନାକୁ ନଖ ଉଷୁମ କରିକି ନେଇଥିଲି, ଯେମିତିକି ଚିନିଟା ପୁରାପୁରି ଭଲସେ ଫିଟିଯିବ ଆଉ ଟିକେ ଜଲ୍ଦି ଫିଟିଯିବ। ଆପଣ ଯଦି ପାଉଡ଼ର ଚିନି କରିକି ନେବେ, ତେବେ ବହୁତ ସହଜରେ ଏଇଟା ଘୋଳି ହେଇଯିବ। କିନ୍ତୁ ମୁଁ ଚିନିଟା ମାନେ ସେମିତି ନର୍ମାଲ ସାଇଜ୍ରେ ହିଁ ନେଇଛି। ଆଉ ଏବେ ଆମେ ତାକୁ ଟିକେ ଭଲସେ ଗୋଳେଇ ନେବା, ଯେମିତି ପୁରା ଚିନିଟା ଏଇ ଯେଉଁ ସେ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ସ୍ଲୋଲି ସ୍ଲୋଲି କରିବେ, କିଛି ବି କେଉଁଠି ଲମ୍ପସ୍ ରଖିବେ ନାହିଁ, କାହିଁକିନା ଏଇଟା ହେଉଛି ମେନ୍। ତାପରେ ଏଇଥିରେ ହିଁ କେକ୍ ମିକ୍ସଟା ମିଶିବ। ତାକୁ ଟିକେ ଭଲସେ ଫେଣ୍ଟିବେ, ଯେମିତିକି ଚିନିଟା ପୁରା ବଢ଼ିଆ ଭାବରେ ମିକ୍ସ ହେଇଯିବ। ଚିନିର ଦାନା ଯେମିତି ବିଲକୁଲ ବି ରହିବନି ମିକ୍ସ ହେଲା ବେଳେ। ମିକ୍ସ ହେଲା ପରେ ମାନେ ଚିନିର ଦାନାଟା ପୁରାପୁରି ମେଲ୍ଟ ହେଇଯାଇଥିବ। ଗୋଟେ ଡାଇରେକ୍ସନରେ ତାକୁ ବଢ଼ିଆ ସେ ମିକ୍ସ କରିବେ ଥରୋଲି। ଆପଣ ଚାହିଁଲେ ଏଇ ଟାଇମ୍ରେ ହିଁ ଅଣ୍ଡା ବି ପକେଇ ପାରିବେ ଚାହିଁଲେ, କିନ୍ତୁ ମୁଁ ଭେଜ୍ କେକ୍ ବନେଇବି, ତେବେ ମୁଁ ଅଣ୍ଡା ପକେଇନି।
ଆଉ ମୁଁ ବେକିଂ ପାଉଡ଼ର ୟୁଜ୍ କଲି, ବେକିଂ ସୋଡ଼ା ୟୁଜ୍ କରିନି, କାହିଁକିନା ମୁଁ ଯେଉଁ କେକ୍ ମିକ୍ସ ନେଇଛି ସେଇଥିରେ ଅଲରେଡ଼ି ସେଇଟା ମିକ୍ସ ହେଇକି ଆସିଛି, ସେଥିପାଇଁ ମୁଁ ଏକ୍ସଟ୍ରା ବ୍ୟବହାର କଲିନି। କିନ୍ତୁ ଆପଣଙ୍କର ଯଦି ନଥିବ, ଧର କେକ୍ ମିକ୍ସରେ ଧର ପଡ଼ିନି, ତେବେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଏଗ୍ ନିହାତି ଆଡ଼୍ କରିବେ। ଯଦି ଭେଜ୍ କେକ୍ ବନେଇବାର ଅଛି, ଖାଲି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଆଡ଼୍ କରିବେ, ଏଗ୍ ଆଡ଼୍ କରିବା ଦରକାର ନାହିଁ, କାହିଁକିନା ବେକିଂ ପାଉଡ଼ର, ବେକିଂ ସୋଡ଼ା ହିଁ ମାନେ କେକ୍ଟାକୁ ବହୁତ ବଢ଼ିଆ ଭାବରେ ଫୁଲେଇବ, ଆଉ ଦରକାର ନାହିଁ। ଯଦି ଆପଣ ଏକ୍ସଟ୍ରା ଫ୍ଲଫି ଚାହୁଁଛନ୍ତି, ତେବେ ହିଁ ଆପଣ ଅଣ୍ଡା ବି ଆଡ଼୍ କରିପାରିବେ ଚାହିଁଲେ, ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଅଛି ତ ନନଭେଜ୍ କେକ୍ ଖାଇବା ପାଇଁ, ନହେଲେ ସେମିତି କିଛି ଦରକାର ନାହିଁ। ଆକୁ ଦେଖନ୍ତୁ, ଏବେ ତାକୁ ଟିକେ ଆମେ ଫେଣ୍ଟିଲା ପରେ ଚିନି ଟିକେ ଟିକେ ଫିଟି ଆସିଲାଣି, ଆଉ ଅଳ୍ପ କିଛି ଦାନା ରହିଯାଇଛି। ତାକୁ ଆଉ ଟିକେ ବହୁତ ବଢ଼ିଆ ଭାବରେ ଫେଣ୍ଟି ନେବା, ଯେମିତି ମାନେ ଚିନିଟା ପୁରା ଡିଜଲ୍ଭ ହେଇଯିବ ଏଇଥିରେ। ଡିଜଲ୍ଭ ହେଇଗଲା ପରେ ଆମକୁ କେକ୍ ବ୍ୟାଟରଟା ଆଡ଼୍ କରିବା ପାଇଁ ଇଜି ତ ହେବ, ତା ସହିତ କେକ୍ର ଏଭ୍ରି ବାଇଟ୍ରେ ସୁଗରର ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ରହିବ। ଆପଣ ଚାହିଁଲେ ଏଇ ଟାଇମ୍ରେ ବି ଘି, ବଟର୍ ଏଇସବୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଟିକେ ଲେସ୍ କ୍ୟାଲୋରିରେ ଏଇ ଜିନିଷଟା ବନଉଛି, କାହିଁକିନା କେକ୍ ମାନେ ହିଁ କ୍ୟାଲୋରି ବହୁତ ହି ବହୁତ ଅଧିକ ଥାଏ। କିନ୍ତୁ ଆମେ ଚାହିଁଲେ ସେ କ୍ୟାଲୋରିକୁ ଟିକେ କମ୍ କରିଦେଇ ପାରିବା, ଯଦି ଆଉ ମାନେ କେଉଁ ଜିନିଷଟା ଦରକାର ହେବନି ଆଡ଼ଜଷ୍ଟ ଆଉ କରିବା ପାଇଁ। ତ ତେବେ ୟାକୁ ମୁଁ ଟିକେ ଲେସ୍ କ୍ୟାଲୋରି ବନଉଛି, କାହିଁକିନା ଆଜିକା ଜେନେରେସନ୍ ହେଲ୍ଦି ଖାଇବା ପାଇଁ ବହୁତ ହି ପସନ୍ଦ କରୁଛନ୍ତି, ଫିଟ୍ ରହିବା ପାଇଁ ପସନ୍ଦ କରୁଛନ୍ତି। ସେଥିପାଇଁ ଟିକେ ଲେସ୍ କ୍ୟାଲୋରିରେ ବନେଇଲେ ବହୁତ ହି ବଢ଼ିଆ ଲାଗିବ। ଆଉ ପ୍ଲସ୍ ଆପଣ ଏବେ ତ ଲକଡାଉନ୍ ଟାଇମ୍ ଚାଲିଛି, ତେବେ ଆପଣ ଏଇ କେକ୍ ମାନେ ଏବେ ଯେଉଁ ପାର୍ଟି ଫଙ୍କସନ୍, କାହାର ବର୍ଥଡ଼େ ପାର୍ଟି ହେଲା କି କାହାର ମ୍ୟାରେଜ୍ ଆନିଭର୍ସରୀ ଫଙ୍କସନ୍ ହେଲା, ସେଇ ଟାଇମ୍ରେ ଆପଣ ଏଇଟା ବନେଇ ପାରିବେ। କି ଆପଣଙ୍କ ବାପା ମାଆଙ୍କ ବର୍ଥଡ଼େ ଅଛି କି ଆପଣଙ୍କ ପିଲାଙ୍କ ବର୍ଥଡ଼େ ଅଛି, ସେଇ ଟାଇମ୍ରେ ବି ଏଇଟାକୁ ବନେଇ ପାରିବେ। ଧର ଆପଣଙ୍କ ମୁଡ଼୍ ବି ହେଲା, ସେଇ ଟାଇମ୍ରେ ବି ବନେଇକି ଖାଇପାରିବେ, କାହିଁକିନା ଏବେ ଲକଡାଉନ୍ ଟାଇମ୍ରେ କେଉଁଠି ବାହାରେ କିଛି ବି ମିଳୁନି, ତେବେ ଘରେ ବନେଇବାଟା ହିଁ ସବୁଠୁ ବେଷ୍ଟ। ଆଉ ଗୋଟେ ବହୁତ ଭଲ ଜିନିଷ ହେଉଛି କି ଘରେ ବନେଇଲେ ଆମେ ହେଲ୍ଦି ପ୍ଲସ୍ ହାଇଜେନିକ୍ ଜିନିଷ ଖାଇପାରିବା। ଆଜ୍ ୟୁଜୁଆଲ୍ ଆଜିକା ପିଲାମାନେ କେକ୍କୁ ତ ବହୁତ ହି ପସନ୍ଦ କରୁଛନ୍ତି, ଛୋଟ ଛୋଟ ଛୁଆମାନେ କେକ୍ ତାଙ୍କର ଅଲମୋଷ୍ଟ ଫେଭରେଟ୍। ତ ଘରେ ବନେଇଲେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଚିନି ପୁରା ବଢ଼ିଆ ସେ ଫେଣ୍ଟି ହେଇ ଆସିଲାଣି, ଆଉ ଜଷ୍ଟ ଅଳ୍ପ ଟିକେ ଟିକେ ଅଛି, ଏମିତି ହେଇଯିବ ପୁରା ବଢ଼ିଆ ଭାବରେ। ତାପରେ ଆପଣ ଯାଇକି କେକ୍ ବ୍ୟାଟର ମିକ୍ସ କରିବେ। ଯଦି ଆପଣ ନ ଫେଣ୍ଟିବେ ଚିନିକୁ ଭଲ ଭାବରେ, କେକ୍ର ଟେଷ୍ଟ ଜମା ବି ଭଲ ଆସିବନି, କାହିଁକିନା ସୁଗରଟା ତ ଫିଟି ନଥିବ, ତ ତେବେ କେକ୍ରେ ମାନେ ସୁଗରର ଯେଉଁ ଟେଷ୍ଟଟା ନା ମାନେ ବହୁତ ହି କମ୍ ଆସିବ, ଯଦି ଆପଣ କମ୍ ଚିନିରେ କରୁଛନ୍ତି। ଆଉ ଯଦି ଆପଣ ଟାଇମ୍ ସେଭିଂ ଚାହୁଁଛନ୍ତି, ତେବେ ଚିନିକୁ ଗ୍ରାଇଣ୍ଡ କରିକି ଭଲସେ ଫେଣ୍ଟି ନେବେ। ଯଦି ଆପଣଙ୍କୁ ମାନେ ଫେଣ୍ଟିବା ପାଇଁ ମାନେ ଯଦି ପ୍ରୋବ୍ଲେମ୍ ଲାଗୁଥିବ କି ଧର ବହୁତ କମ୍ ଟାଇମ୍ ଅଛି, ତେବେ ଆଉ ଗୋଟେ ସଲ୍ୟୁସନ୍ ହେଉଛି, ମୁଁ ଯେଉଁ ଡାଇରେକ୍ଟ ଚିନିଟା ପକେଇଲି, ଆପଣ ଡାଇରେକ୍ଟ ସୁଗର ନ ଆଡ଼୍ କରିକି ଚିନିଟାକୁ ଗ୍ରାଇଣ୍ଡ କରିନେବେ, ପୁରା ପରଫେକ୍ଟଲି ଗ୍ରାଇଣ୍ଡ କରିବେ, ତାପରେ କିନ୍ତୁ ଫେଣ୍ଟିବେ, କାହିଁକିନା ନ ଫେଣ୍ଟିଲେ କେକ୍ ଜମା ବି ଫ୍ଲଫି ବନିବନି, ସ୍ପଞ୍ଜି ହେବନି। ସେଇଥିପାଇଁ ଫେଣ୍ଟିବା ନିହାତି ଦରକାର, ଯେମିତି ପୁରା ୱେଲ୍ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ମୋର ପୁରା ଚିନି ପୁରା ଫିଟି କେତେ ବଢ଼ିଆ ଭାବରେ ମିକ୍ସ ହେଇସାରିଲାଣି। ବାସ୍, ମୋର ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲା, ମୋର ଆଉ କିଛି ଚିନି ନାହିଁ ବି। ଆଉ ଟିକେ ମିକ୍ସ କରିଦେବା। ବାସ୍, ହେଇଗଲା, ଆଉ ଜମା ନାହିଁ। ଏବେ ଆମେ କିଛିଟା ଏଇ ଯେଉଁ ବ୍ୟାଟରକୁ ଆମେ କଲେ, କିଛିଟା ଗୋଟେ ଜାଗାରେ ଟିକେ ନାକୁ କାଢ଼ି ନେବେ, ଯେଉଁଥିରେ କ୍ଷୀର ନେଇଥିଲେ। ଯଦି ଦରକାର ପଡ଼ିବ ଏକ୍ସଟ୍ରା ଆଡ଼୍ କରିବେ, କାରଣ ମାନେ ମୋର କେକ୍ ବ୍ୟାଟର ହିସାବରେ ମୁଁ ରଖିବି। ଯଦି ପଛରେ ଦରକାର ପଡ଼ିବ, ଏଇଟା ଚାହିଁଲେ ଆପଣ ଆଡ଼୍ କରିପାରିବେ। ଆଉ ଟିକେ ନେବା, କାହିଁକିନା ମୋର ଗୁଣ୍ଡ ହିସାବରେ ମୁଁ ଚାହୁଁଛି ଏଇଟା ଆଡ଼୍ କରିବା ପାଇଁ, କାହିଁକିନା ଏଇଟା ମୁଁ ନେଇଛି କେକ୍ ମିକ୍ସ ୱିକଫିଲ୍ଡର। ୟାର ଚକୋଲେଟ୍ ବାଲା ଫ୍ଲେଭର ବି ଅଛି, ଭ୍ୟାନିଲା ବାଲା ଫ୍ଲେଭର ଏଇଟା ମୁଁ ନେଇଛି।
ଆଉ ୟାର ଓଭନ୍ ବାଲା ମିକ୍ସ ବି ଆସୁଛି, ଆପଣ ଚାହିଁଲେ ନେଇପାରିବେ। ଆଉ ଏଠି ଅଲରେଡ଼ି ବେକିଂ ପାଉଡ଼ର ପଡ଼ିଛି, ତେବେ ମୁଁ ଗୋଟେ ଅଲ୍ଟରନେଟ୍ ବେକିଂ ସୋଡ଼ା ୟୁଜ୍ କଲି। ଏବେ ଆମେ ଧୀରେ ଧୀରେ କରି ଆକୁ ଏଠି ଢାଳିବା। ଧୀରେ ଧୀରେ ଢାଳିବା, ଦେଖନ୍ତୁ। ତାପରେ ଏଇଟାକୁ ଆମେ ଭଲସେ ମିକ୍ସ କରିବା। ଏଇଟାକୁ ବି ଭଲସେ ମିକ୍ସ କରିବେ। ଦେଖିବେ, ବିଲକୁଲ ବି ଏଥିରେ ଲମ୍ସ ଯେମିତି ରହିବନି। ଲମ୍ସ ରହିଲେ କେକ୍ ମାନେ ପୁରା ଖରାପ ହେଇଯିବ। ଲମ୍ସ ନ ରହିଲେ ହିଁ ମାନେ ଟିକେ ଠିକ୍ ଲାଗିବ। ଟିକେ ବଢ଼ିଆ ସେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ମିକ୍ସ କରୁଛି। ଏମିତି ଆପଣ ବି ମିକ୍ସ କରିବେ, ରୋଟେଟ୍ କରିଦେବେ। ଆଜିକାଲି ତ ୱିମ୍ପ ଆସୁଛି, ଆପଣ ସେଇଥିରେ ବି ମାନେ ଚାହିଁଲେ ୱିମ୍ପିଂ କରିନେବେ, ମାନେ ବ୍ୟାଟର ମିକ୍ସ କରିବା ପାଇଁ। ଏତେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଆଜି ଯେହେତୁ ଏଇଟା ପ୍ରିପେୟାର କରିଛି without oven, without pressure cooker, ତେବେ ମୁଁ ନର୍ମାଲ୍ ଜିନିଷରେ ହିଁ, ମାନେ ସପୋଜ୍ କାହା ପାଖେ ସେଇଟା ନାହିଁ ତ ସିଏ ତା'ର ଅଲ୍ଟରନେଟ୍ ନେଇପାରିବ। ସେଥିପାଇଁ ମୁଁ ଏଇ ଜିନିଷ ୟୁଜ୍ କରିକି ବନଉଛି କେକ୍ଟା। ଯେମିତି ସ୍ପୁନ୍ରେ ବି ଚାହିଁଲେ, ସପୋଜ୍ ଆପଣଙ୍କ ପାଖେ ସେଇ ଜିନିଷଟା ନାହିଁ, ତେବେ କ'ଣ କରିବେ? ତେବେ ସ୍ପୁନ୍ରେ, ଟିକେ ବିଗର ସ୍ପୁନ୍ରେ। ଏବେ ଆମେ ଅମୁଲ ପାଉଡ଼ର ଯେଉଁ ନେଇଥିଲେ, ତାକୁ ବି ଏଇଥିରେ ଏବେ ପକାଇ ନେବା। ଆକୁ ବି ଏଥିରେ ବଢ଼ିଆ ସେ ମିକ୍ସ କରିନେବା। ଟିକେ ଜଷ୍ଟ ଲାଗୁଛି ଏମିତି ଟିକେ ଡ୍ରାଏଡ଼ ହେଲା ଭଳିଆ। ତ ଆଉ ଟିକେ ସେଇ ଯେଉଁ ବ୍ୟାଟର ଆମେ ମିକ୍ସ କରିବା ପାଇଁ ନେଇଥିଲେ, ସେଇ ବ୍ୟାଟର ଏଇଟା ଟିକେ ଆଉ ପକାଇବା। ସେଇ ଯେଉଁ ମିଲ୍କ ଆଉ ଚିନି, ସେ ଅଏଲ୍, ସେ ସବୁକୁ ଯେଉଁ ନେଇଥିଲେ, ତାକୁ ଆକୁ ଟିକେ ଆଡ଼ଜଷ୍ଟ କରି କରି ପକାଇବା। ମୁଁ ଏଥିପାଇଁ ସେ ଆଉ ଟିକେ କାଢ଼ି ନେଇଥିଲି, କାଳେ ମାନେ ମୋ ବ୍ୟାଟରଟା ଯେମିତି ପାଣିଆ ହେବନି, ମାନେ ପୁରା ଲିକ୍ୱିଡ଼ ଫର୍ମରେ ରହିବନି କି ପୁରା ଶୁଖା ହେବନି, ତ ସେଥିପାଇଁ ମୁଁ ଟିକେ କାଢ଼ି ନେଇଥିଲି। ଆଉ ଟିକେ ଯଦି ଦରକାର ପଡ଼ିବ, ତେବେ ଆପଣ ପଛରେ ଧୀରେ ଧୀରେ ଢାଳି ପାରିବେ ଏଇ ଟାଇମ୍ରେ ହିଁ। ଦେଖନ୍ତୁ, ଆଉ ଟିକେ ଦରକାର ପଡ଼ୁଛି, ତେବେ ଆମେ ଆଉ ଟିକେ ମିଶାଇବା। ଜଷ୍ଟ ଆଉ ଟିକେ ଟିକେ ମିଶାଇବା, କାହିଁକିନା ଯଦି ପୁଣି ପାଣିଆ ହେଇଗଲା ତେବେ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଧୀରେ ଧୀରେ ମିଶାଇଲେ ନା ମାନେ ଟେକ୍ସଚରଟା କେକ୍ର ବହୁତ ହି ବଢ଼ିଆ ଆସିବ। ଏମିତି ଉଠେଇକି ଦେଖିବେ, ଯେମିତି କିଛି ମାନେ ଏମିତି କନସିଷ୍ଟେନ୍ସିରେ କିଛି ବି ବ୍ରେକ୍ ରହିବନି। ଦେଖନ୍ତୁ, ଯେତେ ମିକ୍ସ କରିବେ ନା, କନସିଷ୍ଟେନ୍ସିରେ କିଛି ବ୍ରେକ୍ ରହିବନି। ଏମିତି ଆପଣ ଜାଣିପାରିବେ, ମାନେ ନା ବ୍ୟାଟରଟା ପୁରା ପାଣିଆ କରିବେ ନା ପୁରା ଶୁଖିଲା କରିବେ, ଏମିତି ଏମିତି ମିଡ଼ିୟମ୍ ରଖିବେ କନସିଷ୍ଟେନ୍ସିରେ, ଯେମିତି କିଛି ବ୍ରେକ୍ ଆସିବ ନାହିଁ। ତାକୁ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିଶାଇ ସାରିଲିଣି ମୁଁ। ଆଉ ଟିକେ ଆଡ଼୍ କରିନେବା, ଟିକେ ଧୀରେ ଧୀରେ, ଟିକେ ଟିକେ ଆପଣଙ୍କୁ ଅଳ୍ପ ଟାଇମ୍ ଲାଗିବ, କିନ୍ତୁ ଆପଣ ଆରାମସେ ପ୍ରିପେୟାର କରିନେବେ ଏଇଟାକୁ। ଏତେ ଟାଇମ୍ ବି ଲାଗିବନି, ବହୁତ ହି କମ୍ ଟାଇମ୍ରେ ହେଇଯିବ। ମୋତେ ଆପଣଙ୍କୁ ମାନେ ଶୋ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ସବୁ ଟିକେ ସ୍ଲୋଲି କରୁଛି, ନହେଲେ କାହିଁକିନା କେଉଁ କେଉଁ ପ୍ରୋସିଜରଟା କେଉଁଠି ଗୋଟେ ମିସ୍ କରିନେବେ ନା, ତେବେ ପ୍ରୋବ୍ଲେମ୍ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ କନସିଷ୍ଟେନ୍ସି ରହୁଛି। ଦେଖନ୍ତୁ, ପୁରା କ୍ରିମ୍ ଭଳିଆ ଟେକ୍ସଚର୍। ଅଲମୋଷ୍ଟ ହେଇସାରିଲାଣି, ଆମକୁ ଆଉ ଆଡ଼୍ କରିବା ଦରକାର ନାହିଁ। ବଢ଼ିଆ କନସିଷ୍ଟେନ୍ସି ରହୁଛି କେକ୍ର। ବାସ୍, ଓଭର ହେଇଗଲା। କେକ୍ ବ୍ୟାଟର ଆମର ଅଲରେଡ଼ି ଦେଖନ୍ତୁ କେତେ ବଢ଼ିଆ ଭାବେ ରେଡ଼ି ହେଇଗଲା, ପ୍ରପରଲି ମିକ୍ସ ବି ହେଇଗଲା। ତେବେ ଆମେ ଏବେ ଆକୁ ଆଉ ଗୋଟେ କଣ୍ଟେନରକୁ ସିଫ୍ଟ କରିନେବା। ମୁଁ ଏଇ କଣ୍ଟେନରଟା ୟୁଜ୍ କରୁଛି। ପ୍ରଥମେ ଏ କଣ୍ଟେନରକୁ ଟିକେ ଅଏଲିଂ କରିନେବେ। ଦେଖନ୍ତୁ, ଟିକେ ହାଲକା ଅଏଲିଂ କରିନେବେ ଆଉ ନିଜ ହାତରେ ତାକୁ ପୁରା ଆରାମସେ ସ୍ପ୍ରେଡ୍ କରିନେବେ, ଯେମିତି ମାନେ ବାସନରେ ଭିତର ପଟରେ ଚାରିପଟରେ ପୁରା ବଢ଼ିଆ ସେ ଅଏଲ୍ ଲାଗିଯିବ। କାହିଁକିନା ଏଇଟା ହେଉଛି ମେନ୍। ଯଦି ଆପଣ ଅଏଲିଂ ଠିକ୍ସେ ନ କରିବେ ନା, ତେବେ ଆପଣଙ୍କ କେକ୍ ଥଣ୍ଡା ହେଲା ପରେ ବି ଛାଡ଼ିବନି।
ସେଥିପାଇଁ ତାକୁ ପୁରା ପ୍ରପରଲି ଟିକେ ଅଏଲିଂ କରିନେବେ। ମୁଁ ଆଉ ଟିକେ ଅଏଲ୍ ଆଡ଼୍ କରୁଛି। ତାକୁ ଏମିତି ଏମିତି ଟିକେ ବୁଲେଇ ନେବେ। ତାକୁ ବଢ଼ିଆ ସେ ପ୍ରପର ଅଏଲିଂ ମୋର ଦେଖନ୍ତୁ ହେଇସାରିଲାଣି, ଜଷ୍ଟ ଟିକେ ବାକି ଅଛି, ବାସ୍। ମୋର ପୁରାପୁରି ପ୍ରପର ଅଏଲିଂ ହେଇଗଲାଣି। ଦେଖନ୍ତୁ ମୁଁ କେମିତି ଅଏଲିଂ କରିଛି। ତେବେ ଏ ବ୍ୟାଟରକୁ, କେକ୍ ବ୍ୟାଟରକୁ ଆମେ ଏବେ ଏଠିକି ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚରରେ ସିଏ କେକ୍ ବ୍ୟାଟରଟା ତଳକୁ ମାନେ ଖସୁଛି। ଏମିତି କରିକି ସବୁତକ ବ୍ୟାଟର ଟ୍ରାନ୍ସଫର୍ କରିନେବେ। ମୁଁ ଜାଣିକି ମାନେ ଏଇ ପ୍ରୋସିଜିଓରରେ କେକ୍ ଏଥିପାଇଁ ବନେଇଛି, ଯାହା ଘରେ ସପୋଜ୍ ଓଭେନ୍ ନାହିଁ କି ଯେଉଁ ହଷ୍ଟେଲ ପିଲାମାନେ ଅଛନ୍ତି, ମେସ୍ ପିଲାମାନେ ଅଛନ୍ତି, ତାଙ୍କ ପାଖରେ ପ୍ରେସର କୁକର୍ ବି ଆଭେଲେବଲ୍ ନାହିଁ, ଏଇ ଅତି ସହଜ ଉପାୟରେ ସେମାନେ ଏଇଥିରେ ଆରାମସେ କେକ୍ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇ ଜିନିଷ ତ ବହୁତ ଆରାମସେ ମାର୍କେଟରୁ ଆଭେଲେବଲ୍ ବି ହେଇଯିବ, ଆଉ ଆପଣ ଆଉ ଥରେ ବି ତାକୁ ପରଚେସ୍ କରି ନେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ କେକ୍ ବ୍ୟାଟରକୁ ଏଇଠି କେତେ ବଢ଼ିଆ ଭାବେ ଟ୍ରାନ୍ସଫର୍ କରିନେଲି। ତେବେ ଏ କେକ୍ ବ୍ୟାଟରକୁ ଆମେ ଏବେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲେ ହିଁ କେକ୍ ବ୍ୟାଟରଟା ଟିକେ ଫୁଲିବ, ତାପରେ ଆମେ କେକ୍ ବସେଇବା। ତେବେ ଚାଲନ୍ତୁ, ଏବେ କେକ୍ ବ୍ୟାଟରକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତେବେ ଫ୍ରେଣ୍ଡସ୍, 20ରୁ 25 ମିନିଟ୍ ହେଇଗଲାଣି। ଚାଲନ୍ତୁ ନିଜ କେକ୍ ବ୍ୟାଟରକୁ ଟିକେ ନାକୁ ଦେଖିନେବା। ଦେଖନ୍ତୁ, 20ରୁ 25 ମିନିଟ୍ ପରେ କେକ୍ ବ୍ୟାଟର କେତେ ସୁନ୍ଦର ଭାବେ ଫୁଲି ଯାଇଛି। ତେବେ ଆମେ ଏବେ ଏଇ କେକ୍କୁ ବସେଇ ନେବା। ବସେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ କଣ୍ଟେନରଟେ ଅଲରେଡ଼ି ପ୍ରିହିଟ୍ କରିଦେଇଛି। ମୁଁ ଆପଣଙ୍କୁ କହିଥିଲି without oven, without pressure cooker, ସେଥିପାଇଁ ମୁଁ ଗୋଟେ କଣ୍ଟେନର ୟୁଜ୍ କଲି। ଏଇଟାକୁ ମୁଁ ଅଲରେଡ଼ି ଗରମ କରିନେଇଛି। ଏବେ ଆମେ ଏଇଥିରେ କିଛି ଲୁଣ ଏଇ ଲେୟରରେ ଦେବା। ଏଇଠି ଏଇ ଷ୍ଟେପ୍ଟା ବହୁତ ବଢ଼ିଆ ଭାବେ ଦେଖି ନିଅନ୍ତୁ କେମିତି ଦେବାର ଅଛି। ଦେଖନ୍ତୁ, ଏମିତି ତାକୁ ବେଶୀ ଫେଳେଇବେନି, ଏମିତି ହିଁ ରଖିବେ। ଏମିତି ରଖିକି ଜଷ୍ଟ ତାକୁ ଟିକେ ଏମିତି ବସ୍ କରିନେବେ, ବେଶୀ ଫେଳେଇବେନି। ମାନେ ଦେଖିବେ ଲୁଣଟା ଯେମିତି ଗୋଟେ ଲେୟାର କ୍ରିଏଟ୍ ହେଉଥିବ, ତାକୁ ବିଲକୁଲ ବି ଏମିତି ଫେଳେଇ ନେବେନି। ଏମିତି ଗୋଟେ ମୋଟା ଲେୟାର କ୍ରିଏଟ୍ କରିବେ, ଯେମିତି ମୁଁ କରିଛି। ଆଉ ମୋର ଲୁଣଟା ଅଲରେଡ଼ି ଟିକେ ବ୍ରାଉନ୍ ହେଇଯାଇଛି, କାରଣ ମୁଁ ଅଲରେଡ଼ି 2ରୁ 3 ଥର କେକ୍ ବନେଇ ସାରିଲିଣି। ଆଉ ଏଇ ଲୁଣଟାକୁ ହିଁ ଥଣ୍ଡା ହେଇଗଲା ପରେ ମୁଁ ପୁଣି ପ୍ରି ୟୁଟିଲାଇଜ୍ କରିନିଏ। ଆପଣମାନେ ବି ସେୟା କରିନେବେ। ଯେବେ ଆପଣ ବାରମ୍ବାର ଧର କେକ୍ ବନେଇବେ, ଏଇ ଲୁଣଟା କେବେ ବି ଖରାପ ହୁଏନି। ଆକୁ ପୁଣି କାଢ଼ିକି ଆପଣ ଷ୍ଟୋର୍ କରିନେବେ, ପୁଣି ଯେତେବେଳେ ନେକ୍ସଟ ଟାଇମ୍ କେକ୍ ବନେଇବେ ଆକୁ ପୁଣି ୟୁଜ୍ କରିନେବେ। ତେବେ ଏବେ ଆମେ ଯେଉଁ କେକ୍ର ବ୍ୟାଟର ନେଇଥିଲେ, ଯେଉଁଟାକି ଅଲରେଡ଼ି ରେଡ଼ି ହେଇଯାଇଛି, ତେବେ ସେଇଟାକୁ ୟା ଉପରେ ବହୁତ ଆରାମସେ ଥୋଇ ନେବା। କିଛି ହିଁ ପ୍ରେସ୍ କରନ୍ତୁନି, ବହୁତ ଆରାମସେ ଥୁଅନ୍ତୁ, ବହୁତ ଧୀରେ ସେ, ଯେମିତି ମୁଁ ଥୋଇଲି। କେୟାରଫୁଲି ଥୋଇବେ, କାହିଁକିନା ଏଇ ଜାଗାଟା ଅଲରେଡ଼ି ବହୁତ ହି ଗରମ ହେଇକି ଥାଏ, କାହିଁକିନା ଏଇଟା ମୁଁ ଆଗରୁ ଟିକେ ପ୍ରିହିଟ୍ କରି ନେଇଥିଲି। ଆଉ ଆପଣ ନିଜ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବେ ଆଉ ଏଇ ୟୁଟେନ୍ସିଲଟାକୁ କଭର କରିନେବେ, ଯେମିତି ମୁଁ ମୋ ୟୁଟେନ୍ସିଲଟାକୁ କଭର କରିନେଲି ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ନାକୁ ସିମ୍ କରିନେଲି। ପୁରା ପୁରା ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ ଆଉ ଏମିତି ଏଇ ୱେରେ ହିଁ ପୁରା 20ରୁ 25 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ବସିବା ପାଇଁ ଛାଡ଼ି ନେବେ। ତେବେ ଫ୍ରେଣ୍ଡସ୍, 20ରୁ 25 ମିନିଟ୍ ହେଇଗଲାଣି ଆଉ ମୁଁ କେକ୍କୁ ଥଣ୍ଡା ହେବା ପାଇଁ 30ରୁ 40 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆଉ ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତେବେ ଚାଲନ୍ତୁ ଦେଖିବା କେକ୍ କେମିତି ହେଇଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ କେକ୍ କେତେ ବଢ଼ିଆ ବନିଛି।
କେତେ ବଢ଼ିଆ ସେ ଆମର ହେଇଯାଇଛି। ମୁଁ ଏଇଟା ଆପଣଙ୍କୁ ଦେଖେଇ ନଥିଲି। କେକ୍ ବସେଇ ସାରିଲା ପରେ ମୁଁ ସେଇଟା ଆଉ ଟିକେ ଫ୍ଲେଭର୍ ଆଣିବା ପାଇଁ ଆଉ ଟିକେ ଯେ ଛୋଟ ଛୋଟ ଟୁଟି ଫ୍ରୁଟି ଆଉ ଟିକେ ନାକୁ କାଜୁ ଆଉ ଟିକେ ଏକ୍ସଟ୍ରା ପକେଇ ଦେଇଥିଲି, ତାକି କେକ୍ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଆଉ ଡିଜାଇନ୍ ବି ବହୁତ ହି ବଢ଼ିଆ ଲାଗିବ। ତେବେ ଆପଣଙ୍କ କେକ୍ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଏଇଠି ଟ୍ରିକ୍ କହୁଛି। ଆପଣ ସେ ଗ୍ୟାସ୍ରେ ହିଁ ବସେଇଥିଲା ସମୟରେ ହିଁ ଜଷ୍ଟ ହାଲକା ସେ ଗୋଟେ ନାଇଫ୍ ହଉ କିମ୍ବା ଗୋଟେ ସ୍ପୁନ୍ର ବ୍ୟାକ୍ ସାଇଡ଼୍ ହଉ କିମ୍ବା ଗୋଟେ ଟୁଥପିକ୍କୁ ଗ୍ୟାସ୍ରେ ବସେଇଥିଲା ସମୟରେ ହିଁ ଲୋ ଫ୍ଲେମ୍ରେ ତାକୁ ଜଷ୍ଟ ନା ଗୋଟେ ସାଇଡ଼୍ରୁ ଜଷ୍ଟ ଏତିକି ହାଲକା ସେ ଦେଖନ୍ତୁ, ଏମିତି ପୁରେଇବେ, ବାହାର କରିନେବେ। ଦେଖନ୍ତୁ, ମୋର ବିଲକୁଲ ବି କିଛି ବି ଲାଗିନି। ସେଥିପାଇଁ ମୁଁ କେକ୍କୁ କାଢ଼ି ବି ନେଇଥିଲି, ଜାଣିକି ମୋ କେକ୍ କମ୍ପ୍ଲିଟଲି ହେଇ ବି ଯାଇଥିଲା। ଆଉ ମୁଁ ତାକୁ 40 ମିନିଟ୍ସ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିଦେଇଥିଲି, ନହେଲେ ମୁଁ ପ୍ଲେଟ୍କୁ ବିଲକୁଲ ବି କାଢ଼ି ପାରିନଥାନ୍ତି କେକ୍କୁ। ତେବେ ଆପଣ ବି ଚେକ୍ କରିବେ, ମୋ କ୍ୱାଣ୍ଟିଟି ହିସାବରେ ସେତିକି ଟାଇମ୍ ଭିତରେ ହେଇଗଲା। ଯଦି ଆପଣଙ୍କର ବହୁତ ଅଧିକ ଟିକେ କ୍ୱାଣ୍ଟିଟି ଥିବ, ମେ ବି ଆଉ ଟିକେ ଟାଇମ୍ ଲାଗିପାରେ କେକ୍ ହେବା ପାଇଁ। କିନ୍ତୁ ମୋର ଏତିକି କେକ୍ ସେତିକି ଟାଇମ୍ ଭିତରେ ହେଇ ବି ଗଲା ଆଉ ବଢ଼ିଆ ସେ ମାନେ ବହୁତ ପୁରା ବଢ଼ିଆ ସେ ପକି ବି ଯାଇଛି। ଆପଣ ଦେଖନ୍ତୁ, ସାଇଡ଼୍ରୁ ବି ଭ୍ୟୁ କରନ୍ତୁ, ସାମ୍ନାରେ ବି ଭ୍ୟୁ କରନ୍ତୁ, ବହୁତ ହି ବଢ଼ିଆ ବନିଛି। ଆପଣଙ୍କୁ ଯଦି ଆଉ ଟିକେ ଅଧିକ ଟାଇମ୍ ଲାଗିବ, ତେବେ ସେମିତି ଲୋ ଫ୍ଲେମ୍ରେ ତାକୁ ପକେଇବାକୁ ରଖିବେ ଆଉ ବାରମ୍ବାର ମଝିରେ ଯାଇକି ଟାଇମ୍ ଟୁ ଟାଇମ୍ ତାକୁ ଚେକ୍ କରୁଥିବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ନାଇଫ୍ ହଉ ବା ଟୁଥପିକ୍ ହଉ ବା ସ୍ପୁନ୍ ହଉ, ଯେଉଁ ପର୍ଯ୍ୟନ୍ତ ମାନେ ପୁରେଇକି କାଢ଼ିଲା ପରେ ଯେଉଁ ପର୍ଯ୍ୟନ୍ତ ପ୍ଲେନ୍ ନ ବାହାରିବ, ସେଇ ପର୍ଯ୍ୟନ୍ତ ତାକୁ ମାନେ ମଝିରେ ମଝିରେ ଯାଇକି ଚେକ୍ କରୁଥିବେ। ଯଦି କେକ୍ ବନି ନଥିବ, ମନେ ରଖନ୍ତୁ, ସେଇ ପୁରେଇଲା ଟାଇମ୍ରେ ହିଁ ନିଶ୍ଚିନ୍ତ ଭାବେ ବ୍ୟାଟର୍ କିଛି ଲାଗିଯିବ। ତେବେ ସେ କେକ୍କୁ ଆଉ ଟିକେ ସମୟ ପକେଇବା ପାଇଁ ଛାଡ଼ି ନେବେ ଆଉ ତାକୁ ହେଇଗଲା ପରେ କେକ୍ 40 ମିନିଟ୍ସ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିନେବେ। ଆଉ 40 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ନିଶ୍ଚିନ୍ତ ଭାବେ ରଖିନେବେ। କେକ୍ ବନିଗଲା ପରେ ତାପରେ ତାକୁ ଆରାମସେ ଗୋଟେ ସ୍ପୁନ୍ର ବ୍ୟାକ୍ ସାଇଡ଼୍ ୟୁଜ୍ କରିକି ଧୀରେ ଧୀରେ ସେ ବାଉଲର ମାନେ ସେପ୍ରେ କାଟିକି ସେ କେକ୍ଟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ତେବେ ଚାଲନ୍ତୁ, ଏବେ ଏମିତି କେକ୍କୁ ବି ଆପଣ ଚାହିଁଲେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ହି ସ୍ପଞ୍ଜି, ଦେଖନ୍ତୁ କେତେ, ଦେଖାଉଛି ଆପଣଙ୍କୁ, ଟିକେ ହାତ ମାରିକି ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେତେ ଫ୍ଲପି ବନିଛି କେକ୍ଟା ଆମର। ଫିର୍ ବି ଆମେ ଏଇ କେକ୍କୁ ଆଉ ଟିକେ ଡ୍ରେସିଂ କରେଇଦେବା, ତାକି ଆଉ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ନେଇଛି ନ୍ୟୁଟେଲା, ତାକୁ ଟିକେ ଏଇଟା ମୋର ମାନେ ବନା ବନାୟା କ୍ରିମ୍ଟା ମାର୍କେଟରେ ଆଭେଲେବଲ୍, ଆପଣ ବି ନେଇପାରିବେ। ତାକୁ ସ୍ପୁନରେ ଟିକେ ନାକୁ କାଢ଼ି ନେବା। ଦେଖନ୍ତୁ, ଟିକେ ବଢ଼ିଆ ଲେୟାରିଂ ଦେବା, ତାକି ମାନେ ଆଉ ଟିକେ ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ସେମିତି ବି ତାକୁ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଆଉ ଟିକେ ଲେୟାରିଂ ମାନେ କ୍ରିମ୍ ଦେବା ପାଇଁ ଚାହୁଁଥିଲି, ଟିକେ ସୁନ୍ଦର ଲାଗିବ ବୋଲି, ସେଥିପାଇଁ ଟିକେ କ୍ରିମ୍ ଦେଉଛି। ଯଦି କାହାର ବର୍ଥଡ଼େ ପାର୍ଟି ଫଙ୍କସନ୍ ଥିବ, ଆପଣ ନିଜ ନିଜ ଆଇଡ଼ିଆସ୍ ଲଗେଇକି ତାକୁ ନିଶ୍ଚିନ୍ତ ଭାବେ ଆଉ ଟିକେ ଡିଜାଇନ୍ କରିପାରିବେ। କିନ୍ତୁ ମୋତେ ଟିକେ କ୍ରିମ୍ ବାହାର କରିକି ଡିଜାଇନ୍ କରିବାର ଥିଲା, ତେବେ ମୁଁ ଟିକେ କ୍ରିମ୍ ପକେଇକି ତାକୁ ବହୁତ ବଢ଼ିଆ ଭାବରେ ଚାରିପଟୁ ଡିଜାଇନ୍ କରିଦେଉଛି, ଯେମିତି ମାନେ ଚାରିପଟୁ ପୁରା ବଢ଼ିଆ ସେ କ୍ରିମ୍ଟା ଫେଳିଯିବ ଆଉ ଟିକେ ସୁନ୍ଦର ବି ଦେଖାଯିବ କେକ୍ ନିଶ୍ଚିନ୍ତ ଭାବରେ। ସେଥିପାଇଁ ମୁଁ ଯେମିତି ସେଇଟା କେକ୍ ବନେଇଲା ବେଳେ ବି ପକେଇ ଦେଇଥିଲି ଟିକେ ନାକୁ ଟୁଟି ଫ୍ରୁଟି କାଜୁ। ଆପଣ ଯଦି ମାନେ ସପୋଜ୍ ଏମିତି ଧର ଟିକେ କ୍ୟାଲୋରି ଟିକେ କମ୍ ଖାଇବାକୁ ଚାହୁଁଛନ୍ତି କିମ୍ବା ଏମିତି ଗୋଟେ ଏମିତି ଜଷ୍ଟ ନର୍ମାଲ୍ ଫଙ୍କସନ୍ ପାଇଁ କେକ୍ ବନେଇବାକୁ ଚାହୁଁଛନ୍ତି ଆଉ କ୍ରିମ୍ ଲଗେଇବାକୁ ବି ଚାହୁଁନାହାନ୍ତି, ତେବେ ତାକୁ ସେତିକିରେ ହିଁ ପ୍ଲିଜ୍ ରଖିନେବେ ଆଉ ଲଗେଇବେନି କ୍ରିମ୍। କିନ୍ତୁ ମୋତେ ଆକୁ ଟିକେ ଡେକୋରେଟ୍ କରିବାର ଥିଲା, ତେବେ ମୁଁ ତାକୁ ପୁରାପୁରି ବଢ଼ିଆ ସେ ଟିକେ ଆଉ ଡେକୋରେଟ୍ କରିବି, ଆପଣଙ୍କୁ ଦେଖେଇବି ଟିକେ ନାକୁ। ମାନେ ଘରେ ଏଇଟା ଘରେ ବି ଚାହିଁଲେ ଆପଣ କ୍ରିମ୍ କେକ୍ କରିପାରିବେ, ବର୍ଥଡ଼େ ହଉ, ଫଙ୍କସନ୍ ହଉ, ପାର୍ଟି ହଉ, ମାନେ ଏଇ ଲକଡାଉନ୍ ଟାଇମ୍ରେ ନିଜେ ବି ଚାହିଁଲେ ଏମିତି ଆରେଞ୍ଜ କରିପାରିବେ। ତେବେ ଏବେ ଆମେ ରଖିଦେବା ଟିକେ କାଜୁ ଆଉ ଚକୋଲେଟ୍ ଚକୋନସ୍ ଟିକେ ସ୍ପ୍ରିଙ୍କଲ୍ ମାରିଦେବା, ଆପଣ ଦେଖିପାରିବେ, ଆଉ ଟିକେ ସୁନ୍ଦର ଦେଖାଯିବ। ସେଥିପାଇଁ ଚକୋ ଚିପ୍ସ ଆଉ କାଜୁରେ କେକ୍ଟା ବହୁତ ହି ବଢ଼ିଆ ଦେଖାଯିବ। ତାକୁ ଆଉ ଟିକେ ସ୍ପ୍ରିଙ୍କଲ୍ ମାରିଦେବେ, ଆଉ ଟିକେ ସୁନ୍ଦର ଲାଗିବ ବି। ଚକୋଲେଟ୍ସ ପଡ଼ିଛି ଚାରିଆଡ଼େ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେଇ ପ୍ରୋସେସ୍ ଆଇଡ଼ିଆ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଆଇସିଂ ସୁଗରରେ ବି ମାନେ କ୍ରିମ୍ ବନେଇକି ତାକୁ ବି ସଜେଇ ପାରିବେ। ଆପଣ ଚାହିଁଲେ ଜେମ୍ସରେ ବି ସଜେଇ ପାରିବେ, ସେମିତି କିଛି ନାହିଁ। ମୋତେ ଟିକେ ଏଇଟା ଏମିତି ସଜେଇବାର ଥିଲା, ଟିକେ ତା ଲୁକ୍ ୱାଇଜ୍ ଟିକେ ଯେମିତି ବଢ଼ିଆ ଦେଖାଯିବ ବୋଲି।
ସେଥିପାଇଁ ମୁଁ ତାକୁ ଏମିତି ଟିକେ ସଜେଇ ଦେଉଛି। ଆଉ ଟିକେ ଟିକେ ବାକି ଅଛି, ତାକୁ ସବୁ ପକାଇଦେବା, ତାକି ଟେକ୍ସଚର୍ଟା ଆହୁରି ସୁନ୍ଦର ଆଉ ବଢ଼ିଆ ଆସିବ। ସବୁ ପକାଇଦେଲି। ଦେନ୍ ମୁଁ ବାସ୍ ଖାଲି ଗୋଟେ ଚେରିରେ ଟପିଂ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଗୋଟିଏ ହିଁ ଚେରି ଲଗେଇବି ଟପିଂ କରିବା ପାଇଁ, ତାକି ଯେମିତି ଏଇଟା ଟିକେ ଭଲ ଦେଖାଯିବ। ଦେଖନ୍ତୁ, ବାସ୍ ଗୋଟିଏ ଚେରି ମୁଁ ଦେଲି। ଆପଣଙ୍କୁ ଯଦି ଆଉ ଚେରି ଦେବାର ଥିବ, ଚାରିପଟେ ଦେଇପାରିବେ। ମୁଁ ବାସ୍ ସେତିକି ରଖିବାକୁ ଚାହୁଁଛି ଡିଜାଇନଟା। ଆଉ ଏଇଟା ଟିକେ ଅମୁଲର ଚକୋ ସିରପ୍, ଏଇଟା ମିଳୁଛି ମାର୍କେଟରୁ, ଆପଣ ନେଇ ଆସିପାରିବେ। ଏଇଥିରେ ଟିକେ ନାକୁ ଆଉ ଟିକେ ନାକୁ ଡିଜାଇନ୍ କରିଦେବା। ଦେଖନ୍ତୁ, ମାନେ ବାସ୍ ଏମିତି ଟିକେ ଡାର୍କ ଚକୋଲେଟ୍ସ ଭଳିଆ ଡିଜାଇନ୍ କରିଦେବା, ତାକି ଏଇଟା ଆଉ ଟିକେ ସୁନ୍ଦର ଦେଖାଯିବ, ବହୁତ ବହୁତ ହି ଟିକେ ବଢ଼ିଆ ଦେଖାଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଟିକେ ଟିକେ ବାସ୍ ରେଡ଼ି। ଦେଖନ୍ତୁ, ଏବେ ଫାଇନାଲି ମୋ କେକ୍ ବନିକି କେତେ ବଢ଼ିଆ ଭାବରେ ଡେକୋରେଟ୍ ହେଇଯାଇଛି, କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ଆପଣ ଚାହିଁଲେ ଅଲଗା ବି କିଛି ଡିଜାଇନ୍ସ କରିପାରିବେ। ମୁଁ ଏତିକି ଜିନିଷ ୟୁଜ୍ କରିକି ଏମିତି ଡିଜାଇନ୍ କରିଛି। ଆପଣଙ୍କୁ I think ବହୁତ ହି ବଢ଼ିଆ ଲାଗୁଥିବ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ଟେଷ୍ଟି ବନିଛି। ଆପଣ ଏମିତି ରେସିପି ଏବେ ଲକଡାଉନ୍ ଚାଲିଛି, ନିଜେ ଘରେ ବନାନ୍ତୁ, ସବୁ ଅକେଜନ୍ ସେଲିବ୍ରେଟ୍ କରନ୍ତୁ। ମୁଁ ଯେଉଁ ଷ୍ଟେପ୍ରେ କହିଥିଲି, ସେଇ ଷ୍ଟେପ୍ ମେନସନ୍ କରିକି ଏମିତି କେକ୍ ଘରେ ବନାନ୍ତୁ, ପ୍ଲସ୍ ନିଜେ ବି ଖାଆନ୍ତୁ, ପ୍ଲସ୍ ନିଜ ଫ୍ୟାମିଲି ମେମ୍ବର୍ସକୁ ବି ଖୁଆନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ କେକ୍ ରେସିପିଟା ନିଶ୍ଚିନ୍ତ ଭାବେ ବହୁତ ହି ବଢ଼ିଆ ଲାଗିଥିବ। ମୁଁ ଆକୁ ଟିକେ ନାକୁ ବାସ୍ ଗୋଟିଏ ଇଏରୁ ବାସ୍ ଟିକେ କାଟିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସଫ୍ଟ ହେଇଛି, ଆରାମସେ କଟିଗଲା। ଦେଖନ୍ତୁ, ଟିକେ କାଟିକି ଆପଣଙ୍କୁ ଦେଖାଉଛି। ବାସ୍ ବାସ୍, ଦେଖନ୍ତୁ କେମିତି ହେଇଛି, ବହୁତ ହି ବଢ଼ିଆ ବନିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାସ୍ କାଟିକି ଦେଖିଲି ଏଠି ବି, କାହିଁକିନା କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଆଉ ଚେରି, କାଜୁ ଆପଣ ଚାହିଁଲେ ମାନେ ଟୁଟି ଫ୍ରୁଟି ଯେଉଁ ଟାଇମ୍ରେ କେକ୍ ବସେଇଲେ ସେଇ ଟାଇମ୍ରେ ହିଁ ପକେଇଦେବେ। ସେଥିପାଇଁ ଏମିତି ଟିକେ ବଢ଼ିଆ କଲର୍ ଆସିବ ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଲାଗିବ। ଏଇଟା ସର୍ଭ କଲାବେଳେ ବି, ଫର୍ ଏକ୍ଜାମ୍ପଲ୍ ଆପଣ ସର୍ଭ କରୁଛନ୍ତି ତ ଆଉ ଟିକେ ବି ଆକୁ ଚକୋଲେଟ୍ ସିରପ୍ ଦେଇକି, ମାନେ ପ୍ଲେଟ୍ରେ ଦେଲାବେଳେ ବି ଆକୁ ଟିକେ ଆଉ ଟିକେ ଚକୋଲେଟ୍ ସିରପ୍ ଦେଇକି ଏମିତି ଟେକ୍ସଚର୍ରେ ବି ଆଉ ଟିକେ ଆପଣ ଦେଇପାରିବେ, ତାକି ଯେମିତି ବଢ଼ିଆ ଲାଗିବ। ପ୍ଲେଟ୍ରେ ସର୍ଭ କଲାବେଳେ ପିଲାମାନଙ୍କୁ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଆଜିକା ପିଲାମାନେ ମାନେ ପସନ୍ଦ କରୁଛନ୍ତି। ଆଉ ଏଇ କେକ୍ଟା ଆପଣମାନଙ୍କ ପାଇଁ, ତେବେ ଏଇଟା ବହୁତ ହି ଟେଷ୍ଟି ବନିଛି। ଆଉ ଆଶା କରୁଛି ଆପଣଙ୍କୁ ଦେଖିକି ବି ଲାଗୁଥିବ। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି, ଚାରିପଟୁ ବହୁତ ସୁନ୍ଦର ହେଇଛି। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥିବ, ତେବେ ନିଶ୍ଚିନ୍ତ ଭାବେ ମୋର କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ କି ଆପଣଙ୍କୁ ଏଇ କେକ୍ ରେସିପିଟି କେମିତି ଲାଗିଲା। ମୋତେ ବି ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ please like, comment and share କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଭ୍ୟୁଅର୍, ତେବେ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।